ଆପଣମାନଙ୍କୁ ଏହି ଭିଡିଓକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଏହାର ସ୍ପର୍ଶକ ମଧ୍ୟରେ ସମ୍ପର୍କ ଅଧ୍ୟୟନ କଲେ। ଆଜି ଆମେ ଏହି ଭିଡିଓରେ ଏହା ଉପରେ ଆଧାରିତ କିଛି ଉଦାହରଣ ଦେଖିବା। ଦିଆଯାଇଥିବା ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ବୃତ୍ତର ପରିଧି ଉପରେ ବିନ୍ଦୁ P ରହିଛି, ଯେଉଁଠାରେ ଏହା ବୃତ୍ତର ସ୍ପର୍ଶକ ରହିଛି। ଯଦି ବୃତ୍ତର କେନ୍ଦ୍ର O ରୁ ଗୋଟିଏ ରେଖା ଟଣାଯାଏ, ତେବେ ଏହା ସ୍ପର୍ଶକକୁ ବିନ୍ଦୁ Q ଉପରେ ପ୍ରତିଚ୍ଛେଦ କରିବ। ଯେପରିକି PQ ର ଦୈର୍ଘ୍ୟ 24 ସେଣ୍ଟିମିଟର, ତେବେ OQ ର ଦୈର୍ଘ୍ୟ କେତେ ହେବ? ଏହି ପ୍ରଶ୍ନ ସମାଧାନ କରିବା ପାଇଁ ଭିଡିଓକୁ ଅଟକାଇ ନିଜର ଉତ୍ତର ମିଳାଇ ନିଅନ୍ତୁ। ଆମେ ଜାଣିଛେ ଯେ ବୃତ୍ତର କୌଣସି ବିନ୍ଦୁ ଉପରେ ସ୍ପର୍ଶରେଖା ସ୍ପର୍ଶ ବିନ୍ଦୁ ମଧ୍ୟ ଦେଇ ଗତି କରୁଥିବା ବ୍ୟାସ ଉପରେ ଲମ୍ବ ହେଇଥାଏ। ତେଣୁ OP PQ ଉପରେ ଲମ୍ବ ହେବ। ତମେ କହିପାରିବ କି ଏବେ ଆମେ କ'ଣ କରିବା? ଠିକ୍ କହିଛ, ଏହି ତ୍ରିଭୁଜ OPQ ରେ ପିଥାଗୋରସ୍‌ଙ୍କ ଉପପାଦ୍ୟ ପ୍ରୟୋଗ କରିପାରିବା, ଯେଉଁଥିରୁ ଆମେ OQ ର ବର୍ଗ ସମାନ OP ର ବର୍ଗ ଯୁକ୍ତ PQ ର ବର୍ଗ ଲାଭ କରିବା। ସମସ୍ତ ମୂଲ୍ୟ ସ୍ଥାପନ କରି ଆମେ ସମାଧାନ କଲେ OQ ସମାନ 25 ସେଣ୍ଟିମିଟର ପ୍ରାପ୍ତ ହେବ। ଆସ ଆଉ ଏକ ଉଦାହରଣ ଦେଖିବା। ବୃତ୍ତର ଗୋଟିଏ ବିନ୍ଦୁ C ଉପରେ ସ୍ପର୍ଶକ ତଥା ବୃତ୍ତର ବ୍ୟାସ AB କୁ ଆଗକୁ ବଢ଼ାଇଲେ ଦୁଇଟି ରେଖା ବିନ୍ଦୁ P ରେ ପରସ୍ପରକୁ ଛେଦ କରନ୍ତି। ଯଦି କୋଣ PCA ର ମୂଲ୍ୟ 110 ଡିଗ୍ରୀ ହେଇଥାଏ, ତେବେ କୋଣ CBA ର ମୂଲ୍ୟ ନିର୍ଣ୍ଣୟ କର। ପ୍ରଶ୍ନକୁ ସମାଧାନ କରିବା ପାଇଁ ଭିଡିଓକୁ ଅଟକାଇ ଉତ୍ତର ମିଳାଇ ନିଅ। ଆସ ପ୍ରଥମେ ପ୍ରଶ୍ନ ଅନୁସାରେ ଚିତ୍ର ଆଙ୍କିବା। ଧରି ନିଆଯାଉ ଗୋଟିଏ ବୃତ୍ତର କେନ୍ଦ୍ର O ଏବଂ ବ୍ୟାସ AB ରହିଛି। AB ଆଗକୁ ବଢ଼ାଇଲେ ଏହା ବୃତ୍ତ ଉପରେ ବିନ୍ଦୁ C ରେ ଉତ୍ପନ୍ନ ହୋଇଥିବା ସ୍ପର୍ଶକକୁ ବିନ୍ଦୁ P ରେ ପ୍ରତିଚ୍ଛେଦ କରେ। ପ୍ରଶ୍ନରେ ଆମେ ଜାଣିଛେ ଯେ କୋଣ PCA ର ମୂଲ୍ୟ ହେଉଛି 110 ଡିଗ୍ରୀ, ଅର୍ଥାତ୍ କୋଣ CBA ର ମୂଲ୍ୟ ନିର୍ଣ୍ଣୟ କରିବାକୁ ହେବ। ଚାଲ ଏବେ ବିନ୍ଦୁ C କୁ କେନ୍ଦ୍ର O ସହିତ ଯୋଡ଼ିବା। ତମେ ଏଠାରେ ଦେଖିପାରିବ ଯେ OC ଏବଂ CP ବିନ୍ଦୁ C ରେ କ୍ରମଶଃ ବୃଦ୍ଧି ପାଇ ବୃତ୍ତର ବ୍ୟାସାର୍ଦ୍ଧ ଓ ସ୍ପର୍ଶକକୁ ସ୍ପର୍ଶ କରୁଛି। ଅତଏବ କୋଣ PCO ସମକୋଣ, ଯାହା ସାହାଯ୍ୟରେ ଆମେ ଏହିପରି କୋଣ OCA ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ଏବେ ତ୍ରିଭୁଜ OCA ରେ ବାହୁଗୁଡ଼ିକ OA ଏବଂ OC ବୃତ୍ତର ବ୍ୟାସାର୍ଦ୍ଧ ହେବା କାରଣରୁ ସମାନ ରହିଛି। ତେଣୁ କୋଣ OAC ଓ କୋଣ OCA ମଧ୍ୟ ସମାନ ହେବ। ଆମେ ଜାଣିଛେ ଯେ ତ୍ରିଭୁଜର ତିନୋଟି କୋଣର ଯୋଗଫଳ 180 ଡିଗ୍ରୀ ହେଇଥାଏ, ଯାହା ମଧ୍ୟରୁ ଆମକୁ କୋଣ AOC 140 degree ମିଳିଛି। ଏହା ସହିତ କୋଣ AOC ଓ କୋଣ COB ଏକ ରୈଖିକ ଯୁଗ୍ମ ସୃଷ୍ଟି କରୁଛି। ତେଣୁ କୋଣ COB ର ମାନ 40 ଡିଗ୍ରୀ ହେବ। ଏବେ ଆମେ ତ୍ରିଭୁଜ OCB ରେ ଦେଖିପାରିବା ଯେ ବାହୁ OB ଓ OC ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବା କାରଣରୁ ପରସ୍ପର ସହିତ ସମାନ। ଏହି କାରଣରୁ ଏହାର ସମ୍ମୁଖ କୋଣଗୁଡ଼ିକ ପରସ୍ପର ସହ ସମାନ। ତ୍ରିଭୁଜଗୁଡ଼ିକର ସମସ୍ତ କୋଣର ଯୋଗଫଳ 180 ଡିଗ୍ରୀ ହେଇଥାଏ, ଯେଉଁଥିରୁ କୋଣ CBO ସମାନ 70 ଡିଗ୍ରୀ ମିଳିଥାଏ, ଯେଉଁଥିରୁ ଆମେ କୋଣ CBA ମଧ୍ୟ ଲେଖିପାରିବା। ଆଶା କରୁଛି ଉଦାହରଣ ସାହାଯ୍ୟରେ ତୁମେ ବୃତ୍ତ ଓ ଏହାର ସ୍ପର୍ଶକ ବିଷୟରେ ବହୁତ ଭଲ ଭାବରେ ବୁଝିଯାଇଥିବ।